ରାଧେ ରାଧେ, ହର ହର ମହାଦେବ। ଆମେ ଯାଇ ପହଞ୍ଚିଥିଲୁ କେରଳାରେ ଥିବା ଆଜିମାଲା ଶିବ ଟେମ୍ପଲ୍। ସେଠି ପହଞ୍ଚି ସାରିଲା ପରେ ନା ଆମ ରିଆକ୍ସନ୍ ଦେଖିବା ଲାୟକ ଥିଲା। ମହାଦେବ ଏତେ ସୁନ୍ଦର ଦେଖାଯାଉଥିଲେ ଆଉ ତାଙ୍କ ମୂର୍ତ୍ତିଟି ଏତେ ଆକ୍ୟୁରେଟ୍ ବନା ହେଇଥିଲା ନା, ଆମେ ଦେଖିକି ପୁରା ସ୍ତବ୍ଧ ହେଇଗଲୁ। ସୋସିଆଲ ମିଡ଼ିଆରେ ଦେଖିବା ଆଉ ଖାଲି ଆଖିରେ ଦେଖିବା ବହୁତ ତଫାତ୍। ଆମେ ବହୁତ ସମୟ ଧରି ବସିକି ମହାଦେବକୁ ଖାଲି ଦେଖିଲୁ, ମନ ଭରି ଦେଖିଲୁ। ବହୁତ ଭିଡ଼ ଥିଲା, ସେଥିପାଇଁ ଫଟୋଜ୍ ଭିଡ଼ିଓଜ୍ ଏତେ ଠିକ୍ସେ ନେଇପାରିଲୁନି, ମୁଡ୍ ଅଫ୍ ହେଇଗଲା ପୁରା। ତାପରେ ଆମର ଟ୍ରେନ୍ ଥିଲା ୱର୍କଲାକୁ। ସେଠି ଆମେ ବୁକ୍ କରିଥିଲୁ ଗୋଟେ ହୋମ୍ ଷ୍ଟେ। ସେଠି ଆମେ ଚେକ୍ ଇନ୍ କଲୁ, ଲଗେଜ ରଖିଲୁ, ତାପରେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ଯାଇଥିଲୁ ୱର୍କଲା ବିଚ୍, ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଚାଲିଥିଲା। ୱର୍କଲା ବିଚ୍ର ନର୍ଥ କ୍ଲିଫ୍ ଅଛି, ସାଉଥ୍ କ୍ଲିଫ୍ ଅଛି। ଆମେ ଫାର୍ଷ୍ଟ ଯାଇଥିଲୁ ନର୍ଥ କ୍ଲିଫ୍କୁ। ଆମ ହୋମଷ୍ଟେ ବି ଥିଲା ନର୍ଥ କ୍ଲିଫ୍ ସାଇଡ଼୍ରେ। ଆମେ ଡିସାଇଡ଼୍ କରିଥିଲୁ ଦେଖିବା ନର୍ଥ କ୍ଲିଫ୍ରେ କେମିତି କ'ଣ ଲାଗୁଛି, ଯଦି ଆମେ ବୋର୍ ହେଇଯିବା ତାହେଲେ ଆମେ ସିଫ୍ଟ ହେଇଯିବା ସାଉଥ୍ କ୍ଲିଫ୍କୁ। ଯାଉ ଯାଉ ହେୟାର ବ୍ରେଡ଼ିଂ ଦେଖିଲି ଆଉ ମୁଁ ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ଦେଖିଥିଲି, ଗର୍ଲସ ମାନେ ସବୁ ବିଚ୍କୁ ଗଲେ ଏମିତି ହେୟାର ବ୍ରେଡ଼ିଂ କରନ୍ତି ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଆଉଟଫିଟ୍ ସହିତ ମ୍ୟାଚ୍ କରିକି। ମୋତେ ଏତେ ଏକ୍ସାଇଟେଡ୍ ହେବାର ଦେଖିକି ସେ ନିଜେ ହିଁ କନଫ୍ୟୁଜ୍ ଥିଲେ କି ଏଇଟା ହେବ କ'ଣ। ତାପରେ ଆମେ ଷ୍ଟାର୍ଟ କଲୁ। ମୁଁ ଯେହେତୁ ପିଙ୍କ ପିନ୍ଧିଥିଲି ତ ମୁଁ ପିଙ୍କ ହିଁ କହିଲି ଫର୍ଷ୍ଟ। ତାପରେ ସିଏ ଆମକୁ ପେମେଣ୍ଟ କହିଥିଲେ କି 250। କଲାବେଳେ ବହୁତ କନଫ୍ୟୁଜ୍ ହେଲେ କି ୟାର କରୁଛି ମୁଁ ମାନିବ ନା ନାଇଁ ନା ସେମିତି ମୋର ଖାଲି ଚୁଟି ହିଁ ଭଲ ଥିଲା। ତ ଗୋଟେ ସାଇଡ଼୍ ହେଇସାରିଲା ପରେ ସିଏ ମୋତେ ପଚାରିଲେ କି ନେକ୍ସଟଟା ଯେଉଁ କରାହେବ ସେଟା କେଉଁ କଲର୍ କରାହେବ। ମୁଁ ତ ସବୁବେଳେ ସବୁ ଜିନିଷ ପାଇଁ କନଫ୍ୟୁଜ୍, ସେଥିପାଇଁ ପତିଦେବ ମୋତେ ଆସିକି ହେଲ୍ପ କଲେ କି ନାଇଁ ଆଉ ଗୋଟେ ଲାଇଟ୍ କଲର୍ଟେ, ମୋର ମନେ ପଡ଼ୁନି କେଉଁ କଲର୍। ଯେତେ ଯେତେ କମ୍ପ୍ଲିଟ୍ ହେଇ ହେଇ ଆସୁଥାଏ, ମୁଁ ପୁରା ଉତ୍ଫୁଲ୍ଲିତ ଦେଖିବା ପାଇଁ କେମିତି କ'ଣ ଲାଗୁଛି, କେମିତି ଦେଖାଯାଉଛି ମୁଁ।
Twinkle, twinkle.
Finally ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ବହୁତ ଖୁସି, କେମିତି ଦେଖାହେଉଛି କ'ଣ ନାହିଁ। ଯେତେବେଳେ ପେମେଣ୍ଟ କଥା ଆସିଲା, ସେ ଆମ ସହିତ ଟିକେ ଚାଲାକି କରିଦେଲେ କି ମୁଁ 250 ଗୋଟେ ସାଇଡ଼୍ ପାଇଁ କହିଥିଲି ତ 500 ହେଉଛି। ମୋତେ ପ୍ରବଳ ରାଗ ଚିଡ଼ିଲାଣି ସେତେବେଳକୁ ୟାର, ମାନେ ଇଚ୍ଛା ହେଉଥିଲା ସେ ଚୁଟିରୁ ସବୁ ଉଲାରି ଦେବି, ତାଙ୍କ ମୁହଁ ଉପରେ ଫୋପାଡ଼ିକି ପଳେଇ ଆସିବି। କିନ୍ତୁ କ'ଣ କରିବି, ମୋ ପତିଦେବ ସେମିତି ନୁହେଁ, ମୋତେ କରିବା ପାଇଁ ଦେଲେନି। ମୋ ମୁଡ୍ ଲାଇଟ୍ କରିବା ପାଇଁ ମୋତେ ହସେଇଲେ, କହିଲେ ଚାଲ ବିଚ୍, ଆମେ ଟାଇମ୍ ସ୍ପେଣ୍ଡ କରିବା, ଟିକେ ରୋମାଣ୍ଟିକ୍, ଆମେ ଫଟୋସୁଟ୍ କରିବା, ରିଲ୍ସ କରିବା, ତାପରେ ତମ ମୁଡ୍ ପୁରା ଠିକ୍ ହେଇଯିବ, ତୁମେ ବଢ଼ିଆ ଦେଖାଯାଉଛ, ଏତେ ସୁନ୍ଦର ଦେଖାଯାଉଛ, ଏଠି କେହି ସେମିତି ଦେଖାଯାଉନାହାନ୍ତି। ତ ଏମିତି କହିକି ମୋତେ ବାନ୍ଦିରୀରୁ ସୁନ୍ଦରୀ ଫିଲ୍ କରେଇଲେ। ଏଇଟା ୱର୍କଲାର ଫର୍ଷ୍ଟ ଡେ, ଆହୁରି 3 ଡେଜ୍ ଅଛି ଆପଣମାନଙ୍କ ସହିତ ସେୟାର କରିବାର ଆମ କେରଲା ଟ୍ରିପ୍ରେ। ୱର୍କଲା ଗୋଟେ ଏମିତି ଜାଗା ଯେଉଁଟାକି ଆମ ପାଇଁ ଅନଫର୍ଗେଟେବଲ୍ ଆଉ ଆମର ଫେଭରେଟ୍ ହେଇଯାଇଛି।